ମୃତ୍ୟୁ କାହା ପାଇଁ କେମିତି ଆଉ କେତେବେଳେ ଯେ ଆସିବ ତାହା କେହି ଜାଣନ୍ତି ନାହିଁ। ଖବର ନ ଦେଇ ଆସେ ମୃତ୍ୟୁ ଆଉ ଛଡ଼ାଇ ନିଏ ପରିବାର ସୁଖ। ସେମିତି ଏକ ମୃତ୍ୟୁ ଦେଖିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ବିକ୍ରମପୁର ଗାଁର ଏକ ପରିବାର। ଶ୍ୱଶୁରଙ୍କ ଶେଷକୃତ୍ୟ ବେଳେ ଜ୍ୱାଇଁର ଜୀବନ ଚାଲିଯାଇଛି। ହୃଦଘାତ ରୂପରେ ଆସିଥିଲା ଯମ ଆଉ ପରିବାରର ଦୁଇ ଦୁଇଟି ଜୀବନ ଦୀପ ଲିଭିଯାଇଛି। ବିକ୍ରମପୁର ଗାଁ ଶ୍ମଶାନରେ ଶ୍ୱଶୁରଙ୍କ ଜୁଇ ଜଳିବା ସମୟରେ ଟଳି ପଡ଼ିଲେ ଜ୍ୱାଇଁ ଜଗନ୍ନାଥ ବେହେରା। ଘଟଣା ଗତକାଲିର। ବିକ୍ରମପୁର ଗାଁର ସୁବାସ ପାହାନଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବନ୍ଧୁ ପରିଜନଙ୍କ ସହିତ ଆସିଥିଲେ ଜ୍ୱାଇଁ ଜଗନ୍ନାଥ। ହେଲେ କିଏ ଜାଣିଥିଲା ଶ୍ୱଶୁରଙ୍କୁ ଶେଷ ବିଦାୟ ଦେବା ବେଳେ ଜ୍ୱାଇଁ ଆରପାରିକୁ ଚାଲିଯିବେ ବୋଲି। ଅପରାହ୍ନରେ ଗାଁ ଶ୍ମଶାନରେ ଶ୍ୱଶୁର ସୁବାସଙ୍କର ଅନ୍ତିମ ସଂସ୍କାର କରାଯାଉଥିବା ସମୟରେ ହଠାତ୍ ଜ୍ୱାଇଁ ଜଗନ୍ନାଥ ଶ୍ମଶାନରେ ଚେତା ହରାଇ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡକ୍ଟର ସେଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାପାଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଝିଅ ଗୋଟିଏ ମୁହୂର୍ତ୍ତରେ ସ୍ୱାମୀକୁ ବି ହରାଇ ଦେଇଛନ୍ତି। ବାପ ଛେଉଣ୍ଡ ହେବାର 2 ଘଣ୍ଟା ନ ପୂରୁଣୁ ମଥାରେ ସିନ୍ଦୁର ଲିଭିଯାଇଛି। ଜୀବନର ଦମ୍ଭ ଭାଙ୍ଗି ଯାଇଛି, ସାହସ ଚାଲିଯାଇଛି। ପରିବାର ପୁଣି କାନ୍ଦ ବୋବାଳିରେ ଫାଟି ପଡ଼ିଛି। ଏହି ପରିବାରର ଦୁଃଖରେ ସମ୍ପୂର୍ଣ୍ଣ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଏ କାହାକୁ କେମିତି ବା ସମବେଦନା ଜଣାଇବ ତାହା ବୁଝିପାରୁନାହାନ୍ତି। ଖବର ପାଇ ଖଲିକୋଟ ଥାନା ଏସ୍ଆଇ ମାନସୀ ସାହୁ ପୁଲିସ ଟିମ୍ ସହିତ ମେଡିକାଲରେ ପହଞ୍ଚି ଜଗନ୍ନାଥଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛନ୍ତି। ଜଗନ୍ନାଥଙ୍କ ପରଲୋକରେ ମେଡିକାଲ ପରିସରରେ ବି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକ ଜଗନ୍ନାଥଙ୍କ ଘର ଖଲିକୋଟ ଧରାକୋଟ ସାହିରେ। ସେ ଛତ୍ରପୁର ପ୍ରାଣୀ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ଏକା ଦିନେ ଆଗପଛ ହୋଇ ଶ୍ୱଶୁର ଓ ଜ୍ୱାଇଁଙ୍କର ଏଭଳି ପରଲୋକ ପରିବାରର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏନେଇ ଖଲିକୋଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମର। ଆମ ସହିତ ଯୋଡ଼ିଛନ୍ତି, ଅମରଙ୍କ ସହିତ ଆଲୋଚନା କରିବା। ଅମର, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା କି ଶ୍ୱଶୁରଙ୍କର ଶେଷକୃତ୍ୟରେ ଯୋଗ ଦେବା ପାଇଁ ଆସିଥିଲେ ଏବଂ ଜ୍ୱାଇଁଙ୍କର ମୃତ୍ୟୁ ହୋଇଯାଇଛି। ଅତ୍ୟନ୍ତ ଶୋକାକୁଳ ପରିବେଶ ଘଟଣାସ୍ଥଳରେ ସୃଷ୍ଟି ହେଇଛି। କିନ୍ତୁ ଇଏ ଆମେ ବିଧିର ବିଡ଼ମ୍ବନା କହିପାରିବା କି କାହାର ମୃତ୍ୟୁ କେମିତି କୋଉ ସମୟରେ ଆସିବ, ମୃତ୍ୟୁ କୋଉ ରୂପରେ ମୋ ସାମ୍ନାରେ ଆସି ଛିଡ଼ା ହେବ, ସେ କଥା ବୋଧହୁଏ କାହାକୁ ଜଣା ନାହିଁ।
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, କାଲି ନୂଆ ବର୍ଷ ରହିଥିଲା, ସବୁଆଡ଼େ ଚଳଚଞ୍ଚଳ ରହିଥିଲା। କିନ୍ତୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଯେଉଁ ଘଟଣା ଘଟିଛି ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ବା ଦୁଃଖଦ ଘଟଣା, ଅଭାବନୀୟ ଘଟଣା ଘଟିଛି। ତ ଯେତେବେଳେ ଯେଉଁ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ବିକ୍ରମପୁର ଗାଁ ରହିଛି, ବିକ୍ରମପୁର ଗାଁର ସୁବାସ ପାହାନଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ପରେ ତାଙ୍କୁ ତାଙ୍କର ଗାଁର ଶ୍ମଶାନକୁ ନିଆଯାଇଥିଲା ଶେଷକୃତ୍ୟ କରିବା ପାଇଁ। ଆଉ ଏ ଶେଷକୃତ୍ୟରେ ତାଙ୍କର ଯୋଗ ଦେଇଥିଲେ ଯେଉଁ ଖଲିକୋଟର ଧରାକୋଟ ସାହି ରହିଛି, ଧରାକୋଟ ସାହିର ତାଙ୍କ ଜ୍ୱାଇଁ ଜଗନ୍ନାଥ ବେହେରା। କିନ୍ତୁ ଯେତେବେଳେ ଶ୍ୱଶୁରଙ୍କ ଶେଷକୃତ୍ୟ ହେଉଥିଲା, ଯେତେବେଳେ ଶ୍ୱଶୁରଙ୍କ ମର ଶରୀରକୁ ନିଆଁ ଦିଆଯାଇଥିଲା, ସେ ସମୟରେ ତାଙ୍କ ଜୋଇଁ ହଠାତ୍ ଟଳି ପଡ଼ିଥିଲା। ଆଉ ଟଳି ପଡ଼ିବା ପରେ ତାଙ୍କୁ ଯେତେବେଳେ ଖଲିକୋଟ ମେଡିକାଲକୁ ଅଣାଯାଇଥିଲା, ଆଉ ଖଲିକୋଟ ମେଡିକାଲରେ ତାଙ୍କୁ ଡାକ୍ତର ଦେଖିଥିଲା, ଆଉ ଦେଖିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଏ ଘଟଣା ଖବର ପ୍ରସାରଣ ପରେ ଖଲିକୋଟ ଅଞ୍ଚଳରେ ଶୋକର ଛାୟା ରହିଥିବା ବେଳେ ତାଙ୍କ ପରିବାର, ଜଗନ୍ନାଥଙ୍କ ପରିବାର ଯେଉଁ ରହିଛି, ଜଗନ୍ନାଥଙ୍କର ନିଜ ପରିବାର ଆଉ ତାଙ୍କ ଶ୍ୱଶୁରର ପରିବାର ସମସ୍ତେ ମର୍ମାହତ ହୋଇ ରହିଛନ୍ତି। ଗୋଟେ ଶୋକାକୁଳ ପରିବେଶ ଖଲିକୋଟ ଅଞ୍ଚଳରେ ସୃଷ୍ଟି ହେଇଛି। ନିହାତି ଭାବେ କହିବା, ଗୋଟେ ଥରକରେ ଗୋଟିଏ ପରିବାରର ଦୁଇ ଦୁଇ ଜଣ ସଦସ୍ୟଙ୍କ ମୃତ୍ୟୁ ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆପଣ ଖଲିକୋଟ ମେଡିକାଲର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, କିଭଳି ଭାବେ ପରିବାରର ସଦସ୍ୟମାନେ କାନ୍ଦ ବୋବାଳିରେ ଲହୁଲୁହାଣ ହୋଇପଡ଼ିଛନ୍ତି। ତ ନିହାତି ଭାବେ କହିବା, ଖଲିକୋଟ ଅଞ୍ଚଳରେ ଗୋଟେ ବଡ଼ ଦୁଃଖଦ ଘଟଣା। 2026ର ନୂତନ ବର୍ଷ ଆରମ୍ଭ ସମୟରେ ହିଁ ଏଇ ଦୁଃଖଦ ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି।
ନିହାତି ନୂଆ ବର୍ଷ ଆରମ୍ଭରୁ ହିଁ
ସୁଶ୍ରୀ।
ଦୁଃଖରେ କଳା ବାଦଲ ପୁରା ଜୀବନ ଛାଇଯାଇଛି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗୋଟେ ସମୟରେ ଯେତେବେଳେ ବାପାଙ୍କୁ ହରାଇଥିଲେ ଝିଅ, ଠିକ୍ ଆଉ କେଇ ମୁହୂର୍ତ୍ତ ପରେ, ଆଉ କେଇ ଘଣ୍ଟା ପରେ ନିଜର ସ୍ୱାମୀକୁ ହରାଇଛନ୍ତି। ଧନ୍ୟବାଦ, ଆମ ସହିତ ଆମ ପ୍ରତିନିଧି ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।